ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ଟାକୁ ନେଇ ଆସିଲି। ତାପରେ ଆମର ଯେମିତି ଥିଲା ତାକୁ ପକାଇ ଦେଇକି ମାର୍କରରେ ଆମେ ଚିହ୍ନ ଦେଇଦେବା। ଏକ୍ଜାକ୍ଟ ଯାହା ଯେମିତି ମାପ ନେଇଥିଲେ ଆମେ ସେମିତି ପକାଇ ଦେଇକି, ଏବେ ଦେଖ, ମୁଁ ମାର୍କରରେ କେମିତି ଚିହ୍ନ ଦେଇଦେଲି। ଏବେ ଆମେ ନେବା ଫାଷ୍ଟ କାଖଟାକୁ ସେଭ୍ କରିବା। ଦେଖ, ମୁଁ ଏଠି ବେକରେ ବି ଚିହ୍ନ ଦେଇଦେଇଛି। ଦେଖ, ମୁଁ କାଖଟାରେ ସେଭ୍ କରିଦେଲି। କାଖଟାରେ ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍, ତଳକୁ ହାଫ୍ ଇଞ୍ଚ ଭିତରକୁ ଆସିବ। ନହେଲେ ଚାହିଁଲେ ଆପଣ ଷ୍ଟାର୍ଟିଂରୁ ଯେମିତି ମାପ ନେଇପାରନ୍ତି। ତ ନେକ୍ସଟ ଦେଖ, ମୁଁ ତଳ ସାଇଡ଼୍ରୁ ହାଫ୍ ଇଞ୍ଚ ଆଡ଼୍ କଲି। ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍, ହାଫ୍ ଇଞ୍ଚ ଆଡ଼୍ ପକାଇ ଦେଇକି ମୁଁ ସିଧା ଗାର ପକାଇଦେଲି ସ୍କେଲ୍ ଦ୍ୱାରା। ତ ନେକ୍ସଟ ଆମେ ବେକର ମାପ ନେବା। ଦେଖ, ବେକ ଆମର ଏଠି କେତେ ଅଛି? 6.5 ଅଛି। 6.5 ଯେଉଁଠି ହେବ ସେଇଠି ଚିହ୍ନ ଦେଇଦେବା। ଆଉ ତଳ ଉପରେ ଯେତିକି 2.2 ନେଇଥିଲେ, ତଳେ ମଧ୍ୟ 2.2ରେ ଚିହ୍ନ ଦେଇଦେଇ ଗୋଲ ସେପ୍ କରିଦେବା। ଦେଖ, ଗୋଲ ସେପ୍ କରିଦେଲି। ତାପରେ ଆମର ବୁଷ୍ଟ ପଏଣ୍ଟ ନେବା। ଛାତିଟାକୁ ଚାରି ଭାଗ କରିଦେବା, ସେଥିରେ ହାଫ୍ ଇଞ୍ଚ ଆଡ଼୍ କରିଦେବା। 9 ହେଲା, 9ରେ ଆଉ ହାଫ୍ ମିଶାଇ ଦେଲେ 9.5। ଯେଉଁଠି 9.5 ହେବ ସେଇଠି ଚିହ୍ନ ଦେଇଦେଇକି ତଳକୁ ଆମେ 2.5 ଇଞ୍ଚ ବା 3 ଇଞ୍ଚ, ମୁଁ ଏଠି 3 ଇଞ୍ଚରେ ଚିହ୍ନ ଦେଇଛି। 3 ଇଞ୍ଚ ଚିହ୍ନ ଦେଇ ସାରିଲା ପରେ ସିଧା ସ୍କେଲ୍ରେ ଗାର ପକାଇଦେବା। ଗାର ପକାଇ ସାରିଲା ପରେ ଭି ପଟି ସେପ୍ କରିବା। ହାଫ୍ ଇଞ୍ଚ ନହେଲେ ହାଫ୍ ଏଠାରୁ 6 ପଏଣ୍ଟ ଦେଇ ଦେଇକି ଦେଖ, ମୁଁ ସେପ୍ କରିଦେଲି। ସେପ୍ କରିସାରିଲା ପରେ ଆମର ଯେଉଁ ଏବେ ପପ୍ଟା, ଯେଉଁ କଟୋରୀ ପାର୍ଟ 1, ପାର୍ଟ 2 ଆମେ ସେପ୍ କରିବା। ଦେଖ, ପ୍ରଥମେ ଆମେ କଟୋରୀ ଯେତେବେଳେ ସେପ୍ କରିବା, ପ୍ରଥମେ ବେକର ଲମ୍ବରୁ ତଳେ ଦେଖ 1 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମର ଯେଉଁ ଗୋଲ ସେପ୍ ହେଇଥିଲା କାଖଟା, କାଖରୁ ମୁଁ 2.5 ଇଞ୍ଚ, ଯେଉଁଠି ଆମର ସେପ୍ ହେଇଥିଲା ସେଇଠୁ 2.5 ଇଞ୍ଚ ଚିହ୍ନ ଦେଇଦେଲି। ନେକ୍ସଟ ଆମର ଯେଉଁ ଏକ୍ସଟ୍ରା ମାପଟାକୁ ବାହାର କରିଦେବା। ଆମର ଯେଉଁ ଛାତି ଯେଉଁ ନେଇଥିଲେ, ତାକୁ ଏକ୍ସଟ୍ରା ମାପଟାକୁ ବାହାର କରିଦେଲେ ଆମର ଯେଉଁ କଟୋରୀଟା ବାହାର କରିବା ପାଇଁ ସାଇଜ୍ ହେବ। ଦେଖ, ମୁଁ ଏକ୍ସଟ୍ରା ମାପକୁ ବାହାର କରିଦେଲି। ଆଉ ଯେତିକି ଅବଶିଷ୍ଟାଂଶ ଯେତିକି ରହିଲା, ତାକୁ ଆମେ ତିନି ଭାଗ କରିଦେବା। ଅଟୋମେଟିକ୍ 9 ହେଇଥିଲା, 9ଟାକୁ ଆମେ ତିନି ଭାଗ କରିଦେଲେ 3 ଇଞ୍ଚ 3 ଇଞ୍ଚ ବାହାରିବ। ତ 3 ଇଞ୍ଚରୁ ଗୋଟେ ପାର୍ଟରେ ଇଞ୍ଚଟା ଆମେ ସାଇଡ଼୍ ଆଡ଼କୁ ଛାଡ଼ିଦେବା। ଆଉ ଯେଉଁ 6 ଇଞ୍ଚ ଆମେ କଟୋରୀ ପାଇଁ ନେଇଗଲେ। ଦେଖ, ମୁଁ ଏଠି କଟୋରୀ ପାଇଁ 6 ଇଞ୍ଚ ନେଇଗଲି। 6 ଇଞ୍ଚରେ ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ଆମେ ଯେଉଁ ଭି ପଟି ପାଇଁ ଯେଉଁ ସିଧା ଗାର ନେଇଥିଲେ, ସେଇଠି ସ୍କେଲ୍ରେ ଗାର ପୁରା ଷ୍ଟ୍ରେଟ୍ ଗାର ପକାଇଦେଲେ ଆମକୁ ଯେଉଁ କଟୋରୀଟା ପପ୍ଟା ଯେଉଁଟା ବାହାର କରିବା ପାଇଁ ସାଇଜ୍ ହେବ। ଦେଖ, ମୋର କେତେ ସୁନ୍ଦର ହେଇଗଲା। ଏବେ ହେଇଗଲା ପରେ ନେକ୍ସଟ ଆମେ ଯେଉଁ କଟୋରୀ ପାର୍ଟ 1, ପାର୍ଟ 2, ଆମର ଏକ୍ସ ପଟି ବାହାରିଗଲା, ଭି ପଟି ବାହାରିଗଲା। ଯେଉଁ କଟୋରୀଟା ପାର୍ଟ 1, ପାର୍ଟ 2 ବାହାର କରିବ, ଦେଖ, ତାକୁ ଆମେ ମିଡ଼ିଲ୍ ପଏଣ୍ଟ କରିଦେଲେ। ଆମର ଭି ପଟିଟା ନେଇଥିଲେ ଯେଉଁ ଏକ୍ସଟ୍ରା ସେଭ୍ କରିବା ପାଇଁ, ତାକୁ ବି ଆଡ଼୍ କରିବ। ଯେତିକି ହେବ ତାକୁ ଡିଭାଇଡ଼ କରିଦେବ। ଡିଭାଇଡ଼ ଦେଖ, ମୁଁ ଏଠି ଡିଭାଇଡ଼ କରି ଦେଖ, ଏବେ ମୋର କଟୋରୀ 1, କଟୋରୀ 2 ହେଇଗଲା। ଫାଇନାଲି ମୋର ଫ୍ରଣ୍ଟ ପାର୍ଟର ସବୁ ମେଜରମେଣ୍ଟ ସରିଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କାଟିଦେବା। ମୋର ବାହାରି ପଡ଼ିଲା ଭି ପଟି, ଏକ୍ସ ପଟି, କଟୋରୀ 1, କଟୋରୀ 2 ସବୁ ବାହାରିଗଲା। ନେକ୍ସଟ ଆମେ କଟୋରୀ 1, କଟୋରୀ 2କୁ ଆମେ ବଡ଼ କରିବା। ଏଇଟା ମୁଁ ଏକାଥରକରେ କାଟୁନି। ତ ମୁଁ ନେକ୍ସଟ ଆମେ କଟୋରୀ 1, କଟୋରୀ 2କୁ ବଡ଼ କରିବା। ତ ଏବେ ଦେଖିପାରୁଥିବେ, ମୁଁ ପୁରା ଲେଖାଟା ଲେଖିଦେଇଛି ଫ୍ରଣ୍ଟ ପାର୍ଟର। ମୋର ପ୍ରପର୍ ଭିଡ଼ିଓ।